ठुमका लगा ली तोर ननक।
ପାହାଡ଼ ପାହାଡ଼ରେ ପାହାଡ଼ ପାହାଡ଼ରେ ପାହାଡ଼। Hello guys, welcome to my vlog. I hope କି ସବୁ ଭଲରେ ଥିବ। ଆଜି ଆମେ ବହୁତ ଦିନ ପରେ ବାହାରିଛୁ। ବ୍ଲଗ୍ ହେଇନଥିଲା, ଟିକେ ବର୍ଷା ଫର୍ଷା ପାଗ ଟିକେ ଖରାପ ହେଉଥିଲା, ତ ଟିକେ ବ୍ଲଗ୍ ହେଇପାରିଲାନି। ଆଉ ଆମେ ଗ୍ରୁପରେ ପିଲାମାନେ ଟିକେ ଏପଟ ସେପଟ ଯାଇଥିଲେ, ସବୁ ନିଜ ନିଜ କାମରେ ପଳେଇଥିଲେ। ଯିବା ଯିବା ବହୁତ ଦିନ ହେଲା ବ୍ଲଗ୍ କରିବା ବୋଲି ଭାବୁଥିଲୁ, ଟିକେ ଟାଇମ୍ର ଟିକେ
ଅଭାବ।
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 ସୋ ଟିକେ ଲେଟ୍ ହେଇଗଲା। ଆଉ ଆଜି ଆମ ଗ୍ରୁପର ଆମର ମାନେ ଆଜି କ'ଣ ଫ୍ୟାମିଲି ରାଇଡ୍ ହେଉଛି ଆଉ ଆମର ଫ୍ୟାମିଲି ଆଉ
ତ ଫ୍ୟାମିଲି ସବୁ ପୁରା।
ଗୋଟେ ଛୋଟ
ଛୋଟ ରାଇଡ୍, ଛୋଟ ଜାଗାଟା ଯାଉଛୁ। ଆଗରେ ବ୍ଲଗରେ ବନି ରହିଥାଉ।
ଦେଖିବାକୁ ଜାଗା କେମିତି ଲାଗୁଛି କହିବ।
ଆଉ ଆମର ସେ 2 ଜଣ ରାଇଡର ପଳେଇ ସାରିଲେଣି, ଆମେ ଏଇଠି ଟିକେ ଠିଆ ହେଇଯାଇଛୁ। ଟ୍ରିପ୍ ଜିରୋ ରେଡ଼ି, ଏବେ ଯିବା। ଆଜି ଟିକେ ଖରା, ଟିକେ ପାଗଟା ଟିକେ ଆଜି ସବୁଦିନ ଟିକେ ମେଘୁଆ ଫେଘୁଆ କରେ, ଆଜି କିନ୍ତୁ ପାଗଟା ଟିକେ ଖରା ଫରା ହେଇକି ଟିକେ ଛିନଛତରେ ଗାଡ଼ିରେ ଗାଡ଼ି ଚଲେଇଲେ ଜଣା ପଡ଼ୁନି। ଏତିକିଟା ଚଳିବ ନା ମିଥୁନ? ଏନଫ୍।
ଚଳିବ ଚଳିବ।
ହଁ, ଆଉ ଆମେ ସାତକୋଶିଆ ଘାଟି ଦେଇକି ଯିବା। ସରି, ସାତକୋଶିଆ ନୁହଁ, ସେଇଟା ଆମର ଶରତ ଘାଟି ଦେଇକି ଯିବା। ଆଉ ସେଠି ଗୋଟେ ୱାଟରଫଲ୍ଟା ଅଛି, ଭଲ ୱାଟରଫଲ୍ଟା। ତ ସେଠି ପୁରା ଆଜି ଖାଇବା ପିଇବାର ସବୁ ବନ୍ଦୋବସ୍ତ ହେଇଛି। ମାନେ ନେଇକି ପହଞ୍ଚିଯାଇଛି ଚମ୍ପାଜର। ଏଇଟା ହେଉଛି ତାଙ୍କର ମାର୍କେଟଟା, ଟିକେ ରୋଡ଼ ଫୋଡ଼ କାମ ଚାଲିଛି, ଭାଙ୍ଗି ଦିଆହେଇଛି। ଏଇପଟେ ସ୍କୁଲଟା ନା ଏଇପଟେ ଭିତରେ ବ୍ରିଜଟା ବେଳକୁ ଇନୋଗ୍ରେସନ୍ ପାଇଁ ନବୀନ ପଟ୍ଟନାୟକ ଆସିଥିଲେ ବୋଧେ ନା? ଏଇ ପୋଲଟା ନା ଏଇଟା ନା କୋଉଟା? ଏଇ ପାଖରେ ଏଇପଟେ ହିଁ କହୁଥିଲି।
ଗାଇସ୍, ବହୁତ ରିକ୍ସି ଗାଇସ୍।
ଆଗଟା ହେଲା ଆମର ଶିମିଳିପାଳକୁ ଡାଇରେକ୍ଟ ରାସ୍ତାଟା ଅଛି ସେ ଭିତରକୁ। ଆଉ ଏଇଠୁ ଆମେ ଡାହାଣକୁ ଯିବୁ। ଏଇପଟଟା ହେଲା ଶରତ ଘାଟି, ଶିମିଳିପାଳରେ ହିଁ ଯାଏ, କ୍ରସ୍ କରିକି ଯିବା। ଆଉ ଏପଟା ହେଲା ଉଦଳା, ମାନେ ଏଇପଟୁ ବାରିପଦା ଯିବା ପାଇଁ ଗୋଟେ ବାଇପାସ୍ ରୋଡ଼ ଅଛି ଆମର। ଏଇଠୁ 90 କିଲୋମିଟର କି କେତେ ଭିତରେ ହେବ ସେଇ ପାଖାପାଖି, ମୁଁ ଠିକ୍ ସେ କନଫର୍ମ ନୁହଁ, ବାକି 100 ତ ପହଞ୍ଚିଗଲି ଆମ ଠାକୁରମୁଣ୍ଡାରେ। ଏଇଟା ହେଉଛି ସବୁଠୁ ବଡ଼ ଟର୍ନିଂ, ମାନେ କ'ଣ ଫାଷ୍ଟ ସବୁଠୁ ବଡ଼ ଏଇଟା, ଆଉ ବହୁତ ଖତରନାକ। ଲେଫ୍ଟ ସାଇଡ଼୍ ପୁରା ଖାଇଟା। ଏଇଟା ଦେଖୁଛ, ପୁରା ଖତରନାକ ଟର୍ନିଂ, ମାନେ ଉଠିବ ଗାଡ଼ି, ମାନେ କାହାର କାହାର ଗାଡ଼ି ବ୍ୟାକ୍ ବି ହେଇଯାଏ ଟର୍ନିଂରେ କରି ହିଁ ପୁରା ହାଇଟ୍ ହେଇଛି। ହେଇ ଗାଇସ୍, ଆମେ ଏବେ ପହଞ୍ଚି ଯାଇଛୁ ଆମର ଶରତ ଘାଟିର ଉପରେ ଅଛୁ। ଆଉ ଏଇଟା ହେଉଛି ମନ୍ଦିରଟା, ମାନେ କ'ଣ ଶାଳଟା ନା କ'ଣ ମୁଁ ଜାଣିନି ଠିକ୍ ସେ। ଶାଳଟା ନା ମନ୍ଦିରଟା? ମନ୍ଦିର, ହଁ ମନ୍ଦିରଟା। ଆଉ ଏଠି ଆମେ ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରିକି ଯିବା। ଜୁତା ଟିକେ ଖୋଲିଦି, ସବୁ ଭକ୍ତଗଣ ଲାଗି ପଡ଼ିଛନ୍ତି।
ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଯିବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଯିବୁ। ସମ୍ବଲପୁର ଯାଉଥିଲେ ସମ୍ବଲପୁର।
ଗାଇସ୍, ଟିକେ ତେଲ ବଞ୍ଚା ହେଉଛି ଏବେ। ସାଉଣ୍ଡ ଆଉ ଆମର ସାଉଣ୍ଡ ଟିକେ ଶୁଣନ୍ତୁ।
Let, let, let go.
ଛତୁଆ ବିସ୍କୁଟ।
ଭର୍ଜନ 2.0।
ନା ନା, ଜିରା କ'ଣ ସ୍ପନ୍ସର ନୁହଁ, ନିଜେ ଗଲା ବେଳକୁ ପଡ଼ିବ ଶରତରେ ଫାଷ୍ଟ ଲେଫ୍ଟ ସାଇଡ଼୍ରେ ହିଁ। ସେ ବିସ୍କୁଟ କ'ଣ ଖାଇବ ଛୋଟିଆ ପିଲା? କେକ୍ ନେବା କି? କେକ୍ କ'ଣ, ଆମେ ଛୋଟ ପିଲା। ନା ନା, କୁରକୁରେ ନାହିଁ।
କୁରକୁରେ ନାହିଁ?
ନାଇଁ।
ମୁଢ଼ି ମିକ୍ସଚର।
ପେଟ ଖରାପ ହେଇଯିବ, ଗରମ ହେଇଯିବ ଯଦି ଅଛି। ଆକ୍ଚୁଆଲି ଆମର ଏଠି କିଛି ଖାଇବା ପିଇବା ପାଇଁ କିଣାକିଣି ହେଉଥିଲା, କିଣାକିଣି ସରିଦେଲୁ। ଏଠି ଗୋଟେ ବଢ଼ିଆ ମଲ୍ ଟାଇପ୍ର ଅଛି, ମାନେ ସବୁ ଜିନିଷ ଅଛି, ବାର୍ଥଡେ ଫାର୍ଥଡେ ପାଇଁ ବି ସବୁ ଜିନିଷ ମିଳିଯିବ, ଆଭେଲେବୁଲ୍ ଅଛି। ତ ଗୋଟେ ଆମର ସେ ଠାକୁରମୁଣ୍ଡାରେ କିଛି ନାହିଁ, ଏଠି ଶରତରେ ଏଇଟା ଗୋଟେ ଅଛି, ଦେଖିକି ବହୁତ ଖୁସି ଲାଗିଲା। ଆମେ ଫାଇନାଲି ସାରିସୁଆ ରୋଡ଼ରେ ଅଛୁ, ମାନେ ଟିକେ ବାଟ ମଝିରେ ବଣା ହେଇଯାଇଥିଲୁ। ଏଇ ମୋରୁମ ରୋଡ଼ରେ ଅଛି ସାରିସୁଆ ୱାଟରଫଲ୍ଟା। ସନ୍ନେଇ ସନ୍ନେଇ ଗଚ୍ଛତି ଗାଡ଼ି ଆମର, ସନ୍ନେଇ ସନ୍ନେଇ କଣେଇ କଣେଇ। ପୁରା ରୋଡ଼ଟା ହିଁ ଏମିତି ବୋଧେ। ତାଙ୍କୁ ପଚାରିଦେଲେ ଭଲ ହେଇଥାନ୍ତା।
ନାଇଁ ନାଇଁ, ସେଇମାନେ କହିଲେ ଆଉ ଟିକେ ଆମେ ସେ ବାଙ୍କରେ ପଳେଇଥିଲେ ନାଇଁ କି ଆଗରେ?
ହଁ।
ଆଉ ଟିକେ ଭଲ ପାଇଥାନ୍ତୁ। ଏଠି ଓହ୍ଲେଇବାକୁ ପଡ଼ିବ guys.
Phone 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 phone.
ଲୋକର କଥାରେ ଆସିନା, ଆମେ ଆଉ ଟିକେ ଆଗକୁ ଯାଇଥିଲେ ସେଇଟାରେ ଭଲ ରାସ୍ତା ସେଇଟାରେ ଅଛି ଆଉ ଗୋଟେ।
ନା ନା, ଠିକ ନାହିଁ, ଏଇଟା ମୋର ମନେ ଅଛି।
ଏଟା ବି ଆଉ ଗୋଟେ ବି ଅଛି ସେଇଠିରେ, ସେଟା ଟ୍ରାକ୍ଟର ଫାକ୍ଟର ଯାଇ।
ଏଇ ରୋଡ଼ଟା ଏବେ ଦେଖିଲେ ଆପଣ ପୁରା ଲଦାଖରୁ କିଛି କମ୍ ନୁହଁ, ମାନେ ପୁରା ଟପ୍ ରୋଡ଼, ପୁରା ଯିବ ଅଫରୋଡ଼ିଂ ପୁରା ଘୁରି ଘୁରିକି। ଏଇଠୁ ରାଇଟ୍କୁ ଯିବା। ଏଇଟା ହେଲା ଭଲ ରାସ୍ତାଟା ଥିଲା, ବାକି ଆମେ ଟିକେ ଭୁଲ ରାସ୍ତାରେ ପଶି ଯାଇଛୁ। ଆଉ ଯିବା, ଅଛି ଅଛି, ଗ୍ଲୋଭ୍ସଟା ଛାଡ଼ି ଦେଇଛନ୍ତି, ଆମ ପାଖରେ ଅଛି। ହଉ ଚାଲନ୍ତୁ।
ଲଦାଖର ଫିଲ୍ ପୁରା
ଲଦାଖର ଫିଲ୍ ନେଇଯାଉଛି। ପୁରା ଟ୍ରାକ୍ଟର ଭଳିଆ ସାଉଣ୍ଡ ଅଛି, ଖୁଡ଼ୁ ଖାଡ଼ା ଖୁଡ଼ୁ ଖାଡ଼ା ଖୁଡ଼ୁ ଖାଡ଼ା। ଭାଇ, ପଥର ପୁରା ବ୍ଲାକ୍ ଡାଇମଣ୍ଡ ମାରୁଛି ନା। କୁଆଡ଼େ
ଧର ଧର, ନହେଲେ ଖସରି ଯିବା ଗାଡ଼ି। ଗାଡ଼ି ଉଠିବ ନା, ନହେଲେ ଉପରକୁ ଯିବା ଭଦ୍ର ଗାଡ଼ି।
ଉଠିଯିବ ଯେ, ରାସ୍ତା ପୁରା ଟଟି।
ଟଟି ନୁହଁ ଗାଇସ୍, ଫିଲ୍ ଲଦାଖ।
ତାଠୁ ବି ଖରାପ।
ଗାଡ଼ି ଢୁକିଗଲି।
ଉତର ଉତର। Bye bye.
Crash. ହଁ, ଚଳିବ ଚଳିବ, ସେତିକି ହେବ ଗାଇସ୍।
ବାଇକ୍ ବାଲାଟା ଥିଲା ପୁରା।
ଏ ଦୂରରୁ ଗାଡ଼ିଟା ନେଉଥିଲା।
ସେତିକି ହେବ ଗାଇସ୍, ଚାଲ ଆଗକୁ ଆସ ଗାଇସ୍।
କିନ୍ତୁ ଖୁସି ଲାଗିଲା ଏଇଟା ଯାଉ, ତୁ ଗାଡ଼ିଟା ଛାଡ଼ିଦେଲୁ, ଗାଡ଼ିରେ ସେଗୁଡ଼ା ବସିବୁ ନାହିଁ କେବେ। ଗାଡ଼ି ସାଙ୍ଗେ ସାଙ୍ଗେ ଯେତେ ଜଲ୍ଦି ଛାଡ଼ି ପାରିବୁ।
ଏ ବନ୍ଦ କର ନାହିଁ, ବନ୍ଦ କର ନାହିଁ, ଗାଡ଼ି ଖସରିବ ପୁରା, ପଡ଼ି ଚାଲ। କାଇଁ ୱାଟରଫଲ୍?
ସାରି ଶୁଆ ୱାଟରଫଲ୍ ନା ଶୁଆ ସାରି?
ସାରି ଶୁଆ। ପୁଣି ଆଉ ଗୋଟେ ୱାଟର କ୍ରସିଂ ଗାଇସ୍। ର, ମୁଁ ଆଗକୁ ଯାଇ ଗାଇସ୍।
ଆମେ ଫାଇନାଲି ପହଞ୍ଚି ଯାଇଛୁ ସାରିସୁଆ ୱାଟରଫଲ୍ରେ। ସେଇ ୱାଟରଫଲ୍ ହେଉଛି ସେଇଟା। ଆଉ ଆମର ଗାଡ଼ି ଦୁଇଟା ବିଷ୍ଟ ଉପରେ ଅଛନ୍ତି। ଏଠି ଆସିବା ପାଇଁ ହେଲେ ଆମ ସେପଟୁ ଉପରେ ଦେଇକି ଆସିଲୁ ନା, ବହୁତ ପୁରା ଟପ୍ ରୋଡ଼ ଥିଲା। ଗାଡ଼ି ଆମର ମଝିରେ ଗଡ଼ି ଯାଇଥିଲା। ଗଡ଼ି ଯାଇଥିଲା ମାନେ କ'ଣ, ସେ ପଥର ଖସିଗଲା ତ, ନହେଲେ ଖସି ନଥାନ୍ତା। ଇଏ ହେଲା ଆମର ସାଇସୁଆ ୱାଟରଫଲ୍ର ମେନ୍ ୱାଟରଫଲ୍ଟା। ଏଇ ବର୍ଷା ଦିନରେ ଏଇଟା ବହୁତ ପାଣି ଥାଏ, ଏବେ ପାଣି ନାହିଁ ସେମିତି। ବହୁତ ପୁରା ଉପରକୁ ଅଛି। ମାନେ ଏଇଟା ଆକ୍ଚୁଆଲି ହୋମ୍ ମେଡ୍ ୱାଟରଫଲ୍ଟା। ମାନେ କହିବାକୁ ଗଲେ ସବୁ ପଥର ଚିପ୍ସ, ମାନେ ସରି, ମେଣ୍ଟାଲ ଗୁଡ଼ା ପିଟା ହେଇଛି ତ ପଥର ପିଟା ହୁଏ। ଏଇଠି ଲ୍ୟାଣ୍ଡସ୍ଲାଇଡ୍ ହଉଥିବ ବୋଧେ। ପାହାଡ଼ ପାହାଡ଼ରେ ପାହାଡ଼, ପାହାଡ଼ରେ ପାହାଡ଼। ପାଣିର ପାଦ ଦେଶକୁ ଯାଉଛି, ମାନେ ଯୋଉଠି ପାଣି ପଡୁଛି। ୱାଓ, କେତେ ସୁନ୍ଦର ପାଣି! ଏମିତି ଏମିତି ଚଢି ହେଇଯିବ ନା। ପାହାଡ଼ ପାହାଡ଼ରେ ପାହାଡ଼, ପାହାଡ଼ରେ ପାହାଡ଼, ସେମିତି ମ୍ୟୁଜିକ୍ ଗାନି ଥାଏ ନା।
ଓ ଗାଇସ୍, ନା ନା, ଦେଖାଯାଉଛି।
ଗୁଡ଼ ଖାଇବ, ଗୁଡ଼ ଖାଇବ, ବଢିଆ।
ତ ଭିଡ଼ିଓରେ ଆସ ଗାଇସ୍, ତ ଭିଡ଼ିଓରେ ଆସ ଗାଇସ୍, ତମେ ପଥର ଚୋରି କରୁଛ।
ଡାନ୍ସ ଡାନ୍ସଟା। ठुमका लगा ली तोर नाना की छम छम पायल बाजे तोर ढिंगरी ए गिनी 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 नी नी गिनी गिनी ए गिंदरे गिंदरे ए गिंदरे गिंदरे।
ଡୋରେମନ୍ ପକେଟରୁ କ'ଣ କ'ଣ ବାହାରିଲା?
Prime time.
କ'ଣ ପଡ଼ିଲା କି? ଏ ପଥର ପଡୁଛି।
ସତ କଥା, ଘେଟ ଘୁଟ କଲା ନା କିଟା ଗୋଟେ।
ହଁ ପରା, ମୁଁ ଗାଡ଼ି ପଡ଼ିଲା ବୋଧେ। Hello guys, welcome to my vlog.
Guys, ଏଠି କେମିତି ଇକୋ ହଉଛି ମୁଁ ଥରେ କେତେ ଥର ମିଥୁନ ଶୁଣାଯିବ?
ଇକୋ ହଉଛି।
ମିଥୁନ, ମିଥୁନ।
ହ୍ୟାଲୋ ହ୍ୟାଲୋ, ପାହାଡ଼ ପାହାଡ଼ରେ ପାହାଡ଼। ପ୍ଲିଜ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦିଅନ୍ତୁ ଗାଇସ୍। ଗାଇସ୍, ସେୟାର କରିଦିଅନ୍ତୁ ଗାଇସ୍।
ତ ଦେଖିଲେ ଆପଣମାନେ, ଆମେ ବିସ୍କୁଟ ଫିସ୍କୁଟ ଖାଇଦେଲେ। ଖାଲି ବିସ୍କୁଟ ହିଁ ଖାଇବ, ଆଉ କିଛି ଖାଇବନି?
ସେପଟେ ଆମର ପରଟା ଆସିଛି।
କୋଉ ପଟେ?
ସେଇଟା।
ଆରେ ଭାଇ!
ମୁଁ ଆଉ ଜ୍ଞାନ ଦି ଜଣ ମିଶିକି ବନେଇଛୁ।
ଭାଇ, ଦୁଇ ଭାଇ ବନେଇଛନ୍ତି ପରଟା, କିନ୍ତୁ ଭାଇ ମସ୍ତ ହେଇଛି।
ଦେଖ ହେ ୱାଟରଫଲ୍ ଆଉ ତଳେ ଖାଇବା।
ବାକି ଗୋଟେ ରିକ୍ୱେଷ୍ଟ ରହିଲା ଭାଇ, ଖାଉଛ କିଛି ମନା ନାହିଁ, ବାକି ଏ ଯେଉଁ ପଲିଥିନ୍ ସବୁ ନେଇକି ପଳେଇବ। ଆମେ ବି ନେଇକି ପଳେଇବୁ, ଏଠି ଖାଉଛୁ, ଖାଇସାରିଲା ପରେ ନେଇକି ପଳେଇବୁ। ତମେ ବି ଯଦି ୱାଟରଫଲ୍ ଆସିଛ, ଖାଅ ପିଅ, ମନା ନାହିଁ, ବାକି ଅଳିଆ ନେଇକି ପଳାଅ। ୱିଦାଉଟ୍ ହଳଦୀରେ ବଢ଼ିଆ ହେଇଥିଲା, ପାଇ ଦେଇଛି। ହଳଦୀ ଆମେ ଖାଉନୁ ତ।
ହଳଦୀ ଦେଇନଥିଲେ।
ଦେଇନଥିଲୁ ନା ପାଇଲୁ ନାହିଁ।
ଦେଖ ତ, ବିୟର ଗ୍ରିଲ୍ ଷ୍ଟୁଡେଣ୍ଟ ଯାଉଛନ୍ତି ପଥର ବୁଲି, ଖସରୁଛି ଖାଲି। ଆଉ ଏବେ ୱାଟର କ୍ରସିଂ ଏଟା କ୍ରସ୍ କରାଯାଉଛି।
ଗାଇସ୍, ଆମେ ଏଇଟା ହେଉଛି ମେନ୍ ୱାଟରଫଲ୍। ଆମେ ଯାଇଥିଲୁ ହେଲା ସେଟା ତାର ସବ୍ ୱାଟରଫଲ୍ଟା। ଏଇଟା କହିବାକୁ ଗଲେ ବହୁତ ଛୋଟ ଛୋଟ ୱାଟରଫଲ୍ ସବୁ ଅଛି ସେଇପଟେ ହେଲା। ଆଉ ରାସ୍ତା ତ ଏମିତି ଦେଖୁଛନ୍ତି, ଚାଲି ଚାଲିକି ଗାଡ଼ି ନେଇକି ଆସିଥିଲୁ ଯେ ସେଇଠି ଆମର ଗାଡ଼ି ରହିଯାଇଛି। ବାଟ ଏତେ କ୍ଲିଅର ଜଣାପଡ଼ିଲାନି ତ ଆମେ ରଙ୍ଗରେ ପୁରେଇଦେଲୁ। ସେ ଲୋକାଲ୍ ଆମକୁ କହୁଥିଲେ ସେ ଏପଟେ ବାଟ ଅଛି, ବାକି ଆମେ କ'ଣ କରିବା, ଟିକେ ଚାଲାକ ହେଇଗଲୁ। ଚାଲାକ କୁଆ କ'ଣ ହୁଏ ଜାଣିଥିବ। ଫାଇନାଲି ଆମେ ୱାଟରଫଲ୍ରେ ପହଞ୍ଚି ଯାଇଛୁ। ସେଇଟା ହେଲା ୱାଟରଫଲ୍, ଆମ ପଛରେ ଅଛି। ଆଉ ପହଞ୍ଚି ଯାଇଛୁ, ଟିକେ ଫଟୋ ସୁଟ୍ ହେବ। ଆମେ ଆକ୍ଚୁଆଲି ତାର ଓଲଟା ୱାଟରଫଲ୍ଟାକୁ ପଳେଇଥିଲୁ, ଏବେ ମେନ୍ଟାକୁ ଆସିଛୁ। ଆଉ
କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗି ଅଳସ ଭାଙ୍ଗି ଝରଣା ଗୀତ ଗାଏ।
ଆଉ କେମିତି ଜାଗା କ'ଣ ଲାଗିଲା କେମିତି?
ଭାଇ, ଜାଗା ପୁରା ଅସଲ ଲାଗିଲା। ମତେ ଲାଗିଲାନି କି ଆମେ ଓଡ଼ିଶାର କୋଉ ଜାଗାକୁ ଯାଉଛୁ। ମତେ ଲାଗିଲା ବହୁତ ଦୂର କୁଆଡ଼େ ଆମେ ରାଇଡ୍ କରିକି ଯାଇଛୁ। ଆଉ ଅଫରୋଡିଂ ମଧ୍ୟ ଟିକେ ଥିଲା, କାହିଁକି ନା ରାସ୍ତା ମଧ୍ୟ ଅଫରୋଡିଂ ଟଫ୍ ଥିଲା।
ଅଫରୋଡିଂ ଟିକେ ଟଫ୍ ଥିଲା। ଟଫ୍ ଥିଲା କହିଲେ କ'ଣ, ସେମିତି କିଛି ନଥିଲା, ବାକି ମୋର ଟିକେ ଗଲା, ସେଇଥିପାଇଁ ମୋତେ ଟିକେ ବେକାର ଲାଗୁଛି।
ଆରେ ନା, ଗୋଟେ ରାଇଡର ପାଇଁ ହେଲା, ରାଇଡର ପାଇଁ ଏଗୁଡ଼ା ସବୁ ଆମ କଥା।
ଆମ୍ ବାସ୍।
ଏଗୁଡ଼ା ସବୁ ଆମ ବାତ, କ'ଣ ଆଉ କହିବି।
ଆଉ ପାଣିକୁ ତ ଦେଖିପାରୁଛୁ, ଆମେ ଉପର ଦେଇକି ଆସିଲୁ, ମାନେ ପାଦ ଧୋଇକି ଆସିଛୁ ଏଇ ପାଣିରେ। ଏଠି ଲୋକମାନେ ଗାଧଉଛନ୍ତି।
ଭିଡ଼ିଓଟି ଭଲ ଲାଗିଥିଲେ, ହ୍ୟାଲୋ ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ବେଶୀ କିଛି ମୁଁ କହିବାକୁ ଚାହୁଁନି, ବାସ୍ ସେତିକି କହିବି।
ଭିଡ଼ିଓକୁ ଏଇଠି
ଜାଗା ମୁଁ ଭାବି ନଥିଲି ଯେ ବଢ଼ିଆ ଜାଗା ଥିବ। ଆପଣ ଦେଖିପାରିଥିବେ ଜାଗାଟା ଖ୍ୟାଲ।
ନା, ଆକ୍ଚୁଆଲି ଶୁଣ, ଗୋଟେ କଥା ହେଲା ଆମର, ଆମେ ଭାବିଥିଲୁ କି ୱାଟରଫଲ୍ଟା ହେଉଛି ଆମ ମୟୂରଭଞ୍ଜରେ ଥିବ। ମିଥୁନ ଯାହା ଇନଫର୍ମେସନ୍ ଦେଇଥିଲା।
ଜଷ୍ଟ 40 କିଲୋମିଟର ଦେଇକି ଆସିପାରିବେ।
ଏଇଠୁ ଭଦ୍ରକରୁ 40 କିଲୋମିଟର ହେବ ତ। ଆଉ ଯଦି ମୟୂରଭଞ୍ଜରୁ ଆସୁଛନ୍ତି, ଅଫରୋଡିଂ ପୁରା ଅଛି।
ଅଫରୋଡିଂ।
ଆଉ ହଉ, ଭିଡ଼ିଓକୁ ଏଇଠି ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ, କେମିତି ଲାଗିଲା ଜାଗା, କେମିତି ଲାଗିଲା। ଆଉ ଆମେ ତ ଏବେ ପୁରା ପଳେଇ ଆସିଛୁ ଫର୍ମକୁ, ବହୁତ ଦିନ ହେଲା ଶୋଇକି ଥିଲୁ।
ତ ବହୁତ ଦିନ ଭିଡ଼ିଓ ନଥିଲା, ସେଥିପାଇଁ ଭିଡ଼ିଓକୁ ଇଗ୍ନୋର କରନ୍ତୁ ନାହିଁ, ପୁରା ଫୁଲ୍ ଦେଖନ୍ତୁ। ଆଉ ଯଦି ଭଲ ଲାଗିଛି, ସେୟାର ନିହାତି କରନ୍ତୁ। ଆଉ ଯଦି ଆପଣ ଆସିପାରୁନାହାନ୍ତି, କୁହନ୍ତୁ ଆପଣଙ୍କୁ କେମିତି ଜାଗା ପସନ୍ଦ, ଆମେ ସେମିତି ଜାଗା ସବୁ ଆପଣଙ୍କୁ ଏକ୍ସପ୍ଲୋର କରେଇବୁ। ତ ବାଏ।